ଆଗ ପଛ କିଛି ଦେଖାଯାଉନି। ତ କ'ଣ କରିବା, ଅଟକେଇ ପାରିଲିନି। ଜଗିକି ବସିଛନ୍ତି କେତେବେଳେ ପିଠା ହେଲେ ଖାଇବୁ ବୋଲି। ଜୋରେ ଶୀତ କରୁଛି ନାଇଁ? Hi hello friends, good morning, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ଏବେ ସକାଳ ହେଇଛି, ବାହାରେ ବହୁତ ଶୀତ କରୁଛି, ଘର ଭିତରେ ବି ବହୁତ ଶୀତ କରୁଛି। ଦେଖନ୍ତୁ ମୁଁ ଘୋଡ଼େଇକି କେମିତି ବସିଛି, ବାହାରକୁ ଯିବା ପାଇଁ ଇଚ୍ଛା ହେଉନି ଜମା। ତ ବାହାରେ ବି ବହୁତ କୁହୁଡ଼ି ଆସିଛି, ଏପଟେ ଝରକାରେ ଦେଖାଯାଉଛି। ଦେଖନ୍ତୁ ବସିକି ଦେଖୁଛି କୁହୁଡ଼ି କେତେ ଜୋରେ ଆସିଛି। 2-3 ଦିନ ହେଲାଣି ମେଘୁଆ କରିଥିଲା, ତ ସେଇଥିପାଇଁ ଶୀତ କରୁନଥିଲା। ଆଜି ବହୁତ ଶୀତ କରୁଛି, କୁହୁଡ଼ି ବହୁତ ଆସିଛି। ତ କ'ଣ କରିବା, ଘୋଡ଼େଇକି ବସିଛି ଭିତରେ। ଟାଇମ୍ 6:30 ବାଜିଗଲାଣି, ଏବେ ବାହାରକୁ ଯିବା। ଘୋଡ଼େଇ ଘାଡ଼େଇକି ବସିଲେ ହେବନି, ବାହାରେ କାମ ଅଛି ବହୁତ। ଚାଲନ୍ତୁ ବାହାରକୁ ଯାଇକି ଦେଖିବା ବାହାରେ କେତେ କୁହୁଡ଼ି ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇବି ବାହାରେ ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ ବାହାରକୁ ଯାଇକି ଦେଖିବା। ତ ଫ୍ରେଣ୍ଡସ୍, ବାହାରକୁ ଆସିଗଲି, ବାହାରେ ବହୁତ ଶୀତ କରୁଛି। ଏପଟେ ଦେଖନ୍ତୁ ସବୁ ନିଆଁ ସେକି ହେଉଛନ୍ତି, ଯିବା ତାଙ୍କ ସାଙ୍ଗରେ ସେକି ହେଇଯିବା।
ମଲା କାଲି ତ ମୁଁ ଉପର ପୁଣି ଦେହରେ ଦେଇଛି ତୋଳିକିରି।
ନିଆଁ ଜାଳ, ନିଆଁ ଜାଳ।
ମଲା ଆଉ ଆଣିଛି ନିଆଁ ଜାଳ।
ଆଣିଛ ତମେ ନିଆଁ ଜାଳିବା ପାଇଁ ନା?
ଜାଳିକିରି ଆଣିଛି ନେବି ବାଛି ବାଛି କଲା ନିଆଁ ଜାଳ, ନିଆଁ ଜାଳ।
ଆଉ ଦେଖୁଛନ୍ତି ପୁରା ସକାଳୁ ସକାଳୁ ନିଆଁ ସେକି ହେଉଛନ୍ତି। ଦେଖନ୍ତୁ ଏପଟେ ନିଆଁ ଜଳିଗଲା, କେତେ ଶାନ୍ତି ଲାଗୁଛି ପୁରା।
ଆମେ ତ କଣ୍ଟା ମାସରା ମୁଇଁ ଦେଇଛି।
ଶୀତ କରୁଥିଲା, ଉଷୁମ ଲାଗୁଛି। ସେପଟେ ଦେଖନ୍ତୁ କଟାପା ବୁଢୀ ନିଆଁ ସେକି ହେଉଛନ୍ତି।
ହଁ, ବୁଢୀ ନିଆଁ ସେକି
ସେ ହେଉଛନ୍ତି ଆମ ସାହିର କଟାପା, ବାହୁବଳି କଟାପା ନୁହଁ, ଆମ ସାହିର କଟାପା। ଆଉ ତାଙ୍କ ସ୍ୱାମୀ ବାହୁବଳି ଯାଇଛନ୍ତି କୁଆଡ଼େ ସିଆଡ଼େ ବାହାର ଆଡ଼େ।
ଏଟା ଛତି ତୋ
ଆଉ ଶୀତରୁ ରକ୍ଷା ପାଇବା ପାଇଁ ସକାଳେ ଏମିତି ପୁରା ନିଆଁ ଜାଳିକି ସେକିବା ସବୁଦିନ।
ଆକୁ ଗଲା ଡାକିକିରି ସେ ବାବା ରଖୁଛୁ ଗଲା, ସେ କଲା ଖୁଡି ଆଇଲା ଆଇଲା, ଆଇଲା ମୋବାଇଲ ଲାଇନ ଦେଖେଇ ଦ ସେ ଦେଖା।
ଆଉ
କାଲି ତମେ ରାତି ହୋଡ ତାକ ଧରୁ ତୋଳିକିରି ଦେଇଛି।
ଆମ ଗାଁ ଗହଳିରେ ତ ନିଆଁ ଏମିତି ସେକି ହୁଅନ୍ତି ସବୁଦିନ, ଏମିତି ଶୀତ ଦିନେ ସେକି ହେବେ ନିଆଁ। ଆପଣମାନେ ଜାଣିଥିବେ, ଆପଣମାନେ ଯଦି ଗାଁରେ ରହୁଥିବେ ଆପଣମାନେ ବି ଗାଁରେ ନିଆଁ ସେକି ହେଉଥିବେ।
ହଁ, କାଲି ରାତି ଖୋଜିନ କିଆ।
ଶୀତ ପ୍ରବଳ କରୁଛି, ଟିକେ ନିଆଁ ଶାଳେ ବସିଲେ ଶାନ୍ତି ଲାଗୁଛି ପୁରା।
ଆଉ କଣ କହୁ?
ମାନେ ନିଆଁ ଭିତରେ ହାତ ପୁରେଇ ଦେଲେ ଯେତେ ଶୀତ କରୁଛି, ନିଆଁ ଭିତରେ ହାତ ପୁରେଇ ଦେଲେ ବି ହାତ କିଛି ହବନି, ଏତେ ଶୀତ କରୁଛି ପୁରା। ହାତ ଫାତ ପୁରା କାଲ ହେଇଯାଉଛି ପୁରା, ମାନେ ବଧିର ପୁରା ହେଇଯାଉଛି ହାତ ଫାତ ଶୀତରେ। କାନ ପୁରା କାଲ ହେଇଯାଇଛି ପୁରା, ଶୁଭୁନି କିଛି।
ଭଲ କରି।
ତ ଏପଟେ ଦେଖନ୍ତୁ ମମି ସକାଳୁ ସକାଳୁ ଶାଗ ତୋଳିକି ଆଣିଲାଣି, ଧୋଉଛି। ଦେଖନ୍ତୁ କେତେ କୁହୁଡ଼ି ଆସିଛି। ଏଇଟା ମାର୍ଗଶିରର ଅଧା ଦିନ ହେଇଗଲାଣି, ମେଘୁଆ ଥିଲା ତ ସେଇଥିପାଇଁ 2-3 ଦିନ ହେଲାଣି ଶୀତ କରୁନଥିଲା। ଜୋରରେ ଶୀତ କରୁଛି। ବହୁତ ଦିନ ପରେ ଆଜି କୁହୁଡ଼ି ଆସିଲା ଫାର୍ଷ୍ଟ ଟାଇମ୍। ମାନେ 2 ମାସ ହେଇଗଲାଣି, କାର୍ତ୍ତିକ ମାସ ଗଲାଣି, ଏଇଟା ମାର୍ଗଶିର ମାସର ଅଧା ହେଇଗଲାଣି, କୁହୁଡ଼ି ଆସିନଥିଲା। ଆଜି ଫାର୍ଷ୍ଟ ଟାଇମ୍ କୁହୁଡ଼ି ଆସୁଛି। ଦେଖନ୍ତୁ ଏପଟେ କେତେ ଜୋରରେ କୁହୁଡ଼ି ପଡ଼ିଛି, କିଛି ଦେଖାଯାଉନି ଆଗକୁ। ପୌଷ ମାଘ ଆହୁରି 2 ମାସ ଅଛି, 2 ମାସ ବହୁତ ଜୋରରେ ଶୀତ କରିବ, ଆହୁରି ଏମିତି ପ୍ରବଳ କୁହୁଡ଼ି ଆସିବ। ଆପଣମାନେ ଜାଣିଥିବେ, କୁହୁଡ଼ି ତ ସବୁଆଡ଼େ ଆସେ, ଏଇଟା ପ୍ରକୃତି ଗୋଟେ। ତ କ'ଣ କରିବା, ଶୀତ ଦିନେ ଟିକେ ଆଡ଼ଜଷ୍ଟ କରିଦେବା। ଦେଖନ୍ତୁ କିନ୍ତୁ ସବୁ ପାଣି ବୁନ୍ଦା ସବୁ ଉଡ଼ୁଛି ପବନରେ। ସୀମା କ'ଣ ଚାଲିଛି ପୁରା? ସୀମା ଆମର ଦେଖନ୍ତୁ ସକାଳୁ ଏ କୁହୁଡ଼ି କାକରରେ ପୁରା ଗାଧେଇ ପାଧେଇକି ଆସିକି ପୁରା ସାର୍ଟ ପ୍ୟାଣ୍ଟ ସଫା କରି ଲଉଛନ୍ତି।
ଲୁଗା
ଆଉ କ'ଣ କିଛି କୁହ?
କଣ?
ସକାଳୁ ସକାଳୁ କ'ଣ କେମିତି ଗାଧେଇକି ଆସିଲ? ଆଉ ଶୀତ କରୁନି ତମକୁ? ଆଉ ସୀମାକୁ ଶୀତ ନାହିଁ,
ଗାଧେଇ ସାରିଲେ ଶୀତ ହଉନି।
ଗାଧେଇ ସାରିଲେ ଶୀତ ହଉନି? ମାନେ ଗାଧେଇବା ପୂର୍ବରୁ ଶୀତ କରେ ନା?
ବୁଢୀ ଗାଧୋଇବା ପୂର୍ବରୁ ଶୀତ ହବ ଆଉ।
ହଁ, ଏଇଟା ସତ କଥା, ଗାଧେଇବା ପୂର୍ବରୁ ଶୀତ କରେ, ତ ଗାଧେଇ ସାରିଲା ପରେ ଶୀତଟା ଛାଡ଼ିଯାଏ। ଆପଣମାନେ ଯଦି କେବେ ଗାଧେଇଥିବେ ଭୋରୁ ଭୋରୁ, ଆପଣମାନେ ଜାଣିଥିବେ। ଶୀତ କରୁଛି ରାମବାବୁ? ତୁ ଜୋରେ ଶୀତ କରୁଛି ନାଇଁ? ତମେ ତ ମୁହଁ ଧୋଇ ହେଇନ। ଆଉ ତମ ଘରେ ଥାଅ, କାକର ଛାଡ଼ି ସାରିଲେ ବାହାରକୁ ବାହାରିବ ହେଲା। ବାହାରନି, ଦେଖୁଛ କେତେ କୁହୁଡ଼ି ପଡ଼ିଛି, ପୁରା ମୁଣ୍ଡରେ ଲାଗିଯିବ କୁହୁଡ଼ି, ଥଣ୍ଡା ହେଇଛି, ଆହୁରି ଥଣ୍ଡା ହେଇଯିବ। ତମେ ଏଇଠି ଛିଡ଼ା ହେଇଥାଅ ହେଲା, ବାହାରକୁ ବାହାରନି। ତ ଦେଖନ୍ତୁ ଏପଟେ ଶୀତ ସକାଳର ଆମ ଗାଁର ପରିବେଶ। ଦେଖନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ଲୋକମାନେ ସେପଟେ ଦେଖନ୍ତୁ ନିଆଁ ଫିଆଁ ସେକି ହେଉଛନ୍ତି। ତ କ'ଣ କରିବେ, ଟିକେ ଜାକି ଜୁକି ରହିବେ ଆଉ ଖରା ଆସିବା ପର୍ଯ୍ୟନ୍ତ। ଆଉ ଖରା ଆସିଲାଠୁ ତାପରେ ଫ୍ରି ହେଇଯିବ ପୁରା, ଦେହ ହାତ ପୁରା ଫ୍ରି ହେଇଯିବ। ନହେଲେ ଏବେ ଯେଉଁ କାକର ଫାକର ପଡ଼ିଛି, କୁହୁଡ଼ି ଫୁହୁଡ଼ି ପଡ଼ିଛି, ଶୀତ ବି ବହୁତ କରୁଛି। ତ ନିଆଁ ଶାଳେ ଟିକେ ବସିକି ସେକିଗଲେ ଟିକେ ଦେହଟା ଉଷୁମ ଲାଗିବ। ତ ଆଉ ଘର ଭିତରେ ଘୋଡ଼େଇକି ବସି ହେବନି ନା। ତ ଏପଟେ ଦେଖନ୍ତୁ, ଆମର ଅଶୁ ଆଉ ବଡ଼ ଭାଇ ମୋର ତାଙ୍କ ଝିଅକୁ ସକାଳୁ ସକାଳୁ ଇଆଡ଼େ ବୁଲେଇ ଆଣିଛନ୍ତି। ଆଉ ତମକୁ ଶୀତ କରୁନି? ଏ ପାଟିରେ ଆଙ୍ଗୁଠି ପୁରଉଛ, ମିଠା ଲାଗୁଛି ଆଙ୍ଗୁଠି ତମର? ଆମ ମୋ ଝିଆରୀ ଲାଗିବ, ମୁଁ ତା ଦଦା ଲାଗିବି। ତା ପାଟିରେ ଆଙ୍ଗୁଠି ପୁରଉଛି, ମିଠା ଲାଗୁଛି ଆଙ୍ଗୁଠିଟା ବୋଧେ, ଆଉ ତ ସେଥିପାଇଁ ପାଟିରେ ଆଙ୍ଗୁଠି ପୁରଉଛି। ଆଉ ଇଆଡ଼େ ନା ତ ଏପଟେ ଦେଖନ୍ତୁ, ଛେଳି ସେବା ଚାଲିଛି। ମନୋଜ ସାହେବ ଆମର ଛେଳି ମାଲିକ, ସେ ଛେଳି ସେବା କରୁଛନ୍ତି। ଆଉ ମନୋଜ ସାହୁ, ଆଉ ତମେ ଏଇଟା କ'ଣ ଟାଟୁ ନା କ'ଣ ତମର ବନେଇଛ ହାତରେ? ଛେଳି ସବୁ ବନ୍ଧା ହେଇଛି ଦାଣ୍ଡରେ। ଏଇଟା ମନ୍ମଥ ବାବୁଙ୍କର ଛେଳି। ଦେଖନ୍ତୁ ଏଠି ମନ୍ମଥ ବାବୁ। ଆଉ ମନ୍ମଥ ବାବୁ, ଛେଳି ସେବା କରୁଛ, ଟିଙ୍କ ଲାଗିବ ଦେଖିକି ହେଲା। ଦେଖନ୍ତୁ, ସୀମା ଆମର ସକାଳୁ ସକାଳୁ ଠାକୁର ଘର ଲିପୁଛନ୍ତି। ଆଉ ସୀମା, ଠାକୁର ଘର ଲିପା ପୂଜାରେ ପୁରା ବ୍ୟସ୍ତ।
ହଁ। ହଁ।
ପୂଜା କରିବ ଏବେ?
ପୋଛି ପୁଛା ସଇଲାଣି।
ପୂଜା ସରିଲାଣି ନା?
ହଁ।
ଏବେ ପୂଜା କରିବ ନାଇଁ?
ପୂଜା କରିବା।
ତ ଏପଟେ ଦେଖନ୍ତୁ, ସୀମା ଆମର ଚଉରା ମୂଳେ ପାଣି ଢାଳୁଛନ୍ତି।
ଚାଲ ଦେଖେଇଦେବ।
ଏଇଟା ହେଉଛି ଆମ ଓଡ଼ିଆମାନଙ୍କର ପରମ୍ପରା। ସକାଳୁ ସକାଳୁ ଉଠିକି ଆଗ ତୁଳସୀ ଚଉରାରେ ପୂଜା କରନ୍ତି, ତାପରେ ଠାକୁର ଘର ପୂଜା କରନ୍ତି। ଆଜି ହେଉଛି ମାଣବସା ଗୁରୁବାର। ଆମ ଘରେ ମାଣବସା ଗୁରୁବାର କରାଯାଉନି। ଏଇ ମାଣବସା ଗୁରୁବାର ଏଇ ଦିନରେ ମୋ ଜେଜେବାପା ନଷ୍ଟ ହେଇଯାଇଥିଲେ, ମାନେ ଏକ୍ସପାର୍ଟ କରିଯାଇଥିଲେ। ତ ସେଇଥିପାଇଁ ମାଣବସା ଗୁରୁବାର ଆମ ଘରେ କେବେ କରାଯାଉନି। ତ ଆଜି ଖାଲି ପୂଜାପୂଜି ଟିକେ କରିଦିଆହେବ। ଦେଖନ୍ତୁ, ସୀମା ଆମର ପୂଜା ଷ୍ଟାର୍ଟ କଲାଣି। ଚନ୍ଦନ ଦେଇ କେତେ ସୁନ୍ଦର, କେତେ ବଢ଼ିଆ ସେ ପୁରା ପୂଜା କରୁଛନ୍ତି। ଆମ ଓଡ଼ିଆମାନେ ମାନେ ଠାକୁର ପୂଜା କରିବାରେ ବହୁତ ସୁନ୍ଦର ପୂଜା କରନ୍ତି ଓଡ଼ିଆମାନେ ଆମର ଠାକୁର ପୂଜା। ଓଡ଼ିଆମାନେ ହେଉଛନ୍ତି ଆମର ଠାକୁର ଭକ୍ତ ବେଶୀ। ଓଡ଼ିଆମାନେ ଠାକୁରକୁ ବହୁତ ଭଲ ପାଆନ୍ତି, ବହୁତ ବଢ଼ିଆ ସେ ଠାକୁର ପୂଜା କରନ୍ତି। ତ ଏପଟେ ଠାକୁର ଘରେ ଧୂପ ଦିଆ ସରିଗଲା। ତ ବାହାରେ ତୁଳସୀ ଚଉରା ମୂଳରେ ଗୋଟେ ଧୂପ ଦେବେ।
ସବୁଆଡ଼େ କୁହୁଡ଼ା।
ଧୂପ ଦିଆ ସରିଗଲା ତୁଳସୀ ଚଉରା ମୂଳେ।
ଚକୁଳି କରିବା।
ବିରି ଚକୁଳି କରିବ? ହଁ, ତ ମାଣବସା ଗୁରୁବାର ପାଳା ଯାଉନି, ବିରି ଚକୁଳିଟା ଟିକେ ଖାଇଦେବା ଆଉ।
ଆଜି ଗୁରୁବାର ପିଠା କରାହବ ନା।
ତ ଗୁରୁବାର ପିଠାପଣା କରାଯାଏ, ମାଣବସା କରାହେଉନି। ମାଣବସା ନ କଲେ ପିଠା ମିଠା କ'ଣ କରିକି ଖାଇବା ଆଉ। ଯାହାହେଲେ ଅଧା ତ ପାଳନ କରିବା ନା ମାଣବସା ଗୁରୁବାରଟା।
ଛୋଟ କଲେ ଖାଇବି।
ଛୋଟ ଚକୁଳି କଲେ ଖାଇବୁ?
ହଁ।
ବଡ଼ ଚକୁଳି ଖାଇବୁନି?
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ପୋଖରୀ ଆଡ଼େ ପଳେଇ ଆସିଲିଣି। ଦେଖନ୍ତୁ କେତେ ସାରା କୁହୁଡ଼ି ପଡ଼ିଛି କି ମାନେ ଆଗ ପଛ କିଛି ଦେଖାଯାଉନି। ତ କ'ଣ କରିବା, ଅଟକେଇ ପାରିଲିନି, ଟିକେ ଜୋରେ ଲାଗିଲା। ଆପଣମାନେ ବି ଭଲସେ ଜାଣିଥିବେ, ଏଇ ଜିନିଷଟାକୁ ଅଟକେଇ ହୁଏନି, ତ ନିହାତି ଆସିବାକୁ ପଡ଼ିଲା। ଦେଖନ୍ତୁ, ଏଠି ବୁଢ଼ିଆଣୀ ଜାଲ କରିଛି। ବୁଢ଼ିଆଣୀ ଜାଲ କେତେ ସୁନ୍ଦର ଦେଖାଯାଉଛି। ଏଇ ଶୀତ ଦିନେ ବେଶୀ ବୁଢ଼ିଆଣୀ ମାନେ ଜାଲ କରନ୍ତି। ଲଟି ବୁଦା ଗଛ ଡାଳ ଯେଉଁଠି ଦେଖିବେ ବୁଢ଼ିଆଣୀ ପୁରା ବସା କରିକି ରହିଥିବେ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟେ ବି ବୁଲିକି ଦେଖାଉଛି, କେତେ ସୁନ୍ଦର ଲାଗୁଛି। ତ ଏପଟେ ଦେଖନ୍ତୁ, ତଳେ ଆଉ ଗୋଟେ ବୁଢ଼ିଆଣୀ ଜାଲ କରିଛି। ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ସେ ଜାଲ ବନେଇଛି ବୁଢ଼ିଆଣୀ। ତ ଏପଟେ ଦେଖନ୍ତୁ, ଗଛ ପତ୍ରରେ କେତେ କାକର ପଡ଼ିଛି। ଶୀତ ଦିନେ ଏମିତି ସବୁବେଳେ କାକର ପଡ଼ିବ। ପାଣି ଥୁପଉଛି ପତ୍ରରୁ।
ଏପଟେ ଗଛ ସବୁ ଓଦା ହେଇଯାଇଛି। ଶୀତ ଦିନେ ଏମିତି ସବୁ ଓଦା ହେଇକି ରହିବ ଗଛ ସକାଳେ ସବୁ, କାକର ଫାକର ପଡ଼ୁଛି ନା। କୁହୁଡ଼ି ଏତେ ଜୋରରେ ପଡ଼ିଛି, ଦୂର ଦୂରକୁ କିଛି ଦେଖାଯାଉନି। ତ ଏପଟେ ଦେଖନ୍ତୁ ଧାନ ବିଲ, ଧାନ ବିଲରେ ବି ଧାନ ଗଛ ଗୁଡ଼ାକରେ ବି ଦେଖନ୍ତୁ କେତେ କାକର ପଡ଼ିଛି, ପୁରା ଓଦା। ତା ଭିତରକୁ ଯିବେ ମାନେ ପୁରା ଓଦା ହେଇଯିବେ, ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଯିବ, ଭିଜିଯିବ ପୁରା, ଏତେ କାକର ପଡ଼ିଛି। ଦେଖନ୍ତୁ ମମି ଏଠି ଆଳୁ କାଟୁଛି, ସେପଟେ ସୀମା ବିରି ଚକୁଳି ରେଡ଼ି କରୁଛନ୍ତି। ଆଉ ବିରି ଚକୁଳି ସହିତ ଆଳୁ ଝୋଳ ଖାଇବା ପାଇଁ ବହୁତ ବଢ଼ିଆ ମଜା ଲାଗିବ। ତ ଆପଣମାନେ ବି ଖାଇଥିବେ। ଆଜି ମାଣବସା ଗୁରୁବାରରେ ବିରି ଚକୁଳି କରାଯାଏ, ସମସ୍ତଙ୍କ ଘରେ କରନ୍ତି, ମାଣ ବି ସମସ୍ତେ ବସନ୍ତି। କିନ୍ତୁ ଦୁଃଖର କଥା, ଆମ ଘରେ ମାଣ ବସା ହେଉନି, ଖାଲି ଚକୁଳି ପିଠାକୁ ଆଳୁ ଝୋଳ ଖାଇବୁ। ଚାଲନ୍ତୁ ସେପଟେ ଦେଖିବା ସୀମା ଆମର ପିଠା କେତେ ଦୂର ରେଡ଼ି କଲାଣି କି ନାହିଁ, ଯାଇକି ଦେଖିବା ସେପଟେ।
ମାତ୍ର ହେଇନି କିଛି।
ଏପଟେ ମମି ଆଳୁ କାଟୁଛି, ଆଳୁ ତରକାରୀ କରାଯିବ। ତ ଚାଲନ୍ତୁ ସେପଟେ ଯାଇକି ଦେଖିବା, ସେପଟେ ମାନେ ଚୁଲି ପାଖରେ ଯାଇକି ଦେଖିବା ସୀମା ଆମର ପିଠା କେତେ ରେଡ଼ି କଲେଣି କି ନାହିଁ। ଆଉ ମୁଁ ତ ପୋଖରୀ ଆଡ଼େ ପଳେଇ ଆସିଲିଣି, ଭୋକ ବି କଲାଣି, ଟାଇମ୍ ହେଇଗଲାଣି 7ଟା, ଏପର୍ଯ୍ୟନ୍ତ ଖରା କାଟିନି। ଚାଲନ୍ତୁ ଯାଇକି ଦେଖିବା ସେପଟେ। ସୀମା, ତମେ ଏଇଠି ଅଛ?
ହଁ।
ଆଉ ପିଠା କିଛି ବନେଇନ?
ନା, ମସଲା ଛଡ଼ଉନି।
ଆଉ ମୁଁ ତ ପୋଖରୀ ଆଡ଼େ ଭାବିକି ଆସୁଥିଲି, ଏବେ ଗଲେ ଜଷ୍ଟ ସାଙ୍ଗେ ସାଙ୍ଗେ ପିଠା ଖାଇବି, ବାଢ଼ି ଦେବେ ସୀମା ବନେଇଥିବେ। ତ ପିଠା କିଛି ବନେଇ ନାହାନ୍ତି ସୀମା।
ଫେଣା ହେଇନି, ଫେଣା ହେଇସାରିଲେ
ଏପଟେ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିସାରିଲେଣି, ଏବେ ବନେଇବ?
ଫେଣି ସାରିଲେ, ତରକାରୀ କରିସାରିଲେ ଆଡ଼ୁ ଏଟା ବନା ହବ।
ଓ ଜଲ୍ଦି ବନାଅ, ପେଟରେ ପୁରା ମୂଷା ଦୌଡ଼ିଲେଣି ମୋର। କାଲି ରାତି କିଛି ଖାଇନି, ଭୋକ କଲାଣି।
ଟିକେ ସମ୍ଭାଳିଯା।
ସମ୍ଭାଳି ଯିବି ଟିକେ? ହଁ, ମୁଁ ଟିକେ କାଠେଇ ଦେଉଛି, ଆଉ ତମେ ବନାଅ।
ଟିକେ ରହିଯା।
ତ ଏଇଗୁଡ଼ା ରସୁଣ ଟମାଟର ପୁରା ରଖାଯାଇଛି, ଆଳୁ ତରକାରୀ କରାଯିବ। ଦେଖନ୍ତୁ ବିରି ପିଠଉ କେମିତି ସୀମା କରିଛନ୍ତି ଗ୍ରାଇଣ୍ଡିଙ୍ଗ।
ହଉ।
ଏଇଟା ହେଉଛି ବିରି ପିଠଉ, ଏଇଟା ହେଉଛି ଅରୁଆ ଚାଉଳ ପିଠଉ।
ଚାଉଳ ପିଠା।
ତ ଅରୁଆ ଚାଉଳ ପିଠଉ ବିରି ଚାଉଳ ପିଠଉ ମିଶେଇ ଦେବେ, ମିଶେଇକି ପିଠା କରିଦେବେ, ଚକୁଳି କରିଦେବେ, ଆମେ ପୁରା ବସିକି ଖାଇବୁ ଆଉ ନା କ'ଣ ସୀମା?
ହଉ ଆଉ।
ହଉ ଠିକ୍ ଅଛି, ବନାଅ। ମୁଁ ବାହାରେ ଟିକେ ଖରା ଜଷ୍ଟ ଟିକେ ଟିକେ ଆସିଲାଣି, ବାହାରେ ଟିକେ ଖରାରେ ବସି ପଡ଼େ। ପୋଖରୀ ଆଡ଼ୁ କାକରରେ ପଳେଇ ଆସିଛି, ବହୁତ ଜୋରେ ଶୀତ କରୁଛି।
ମୁଁ ତ ସକାଳୁ ଗାଧେଇ, ସକାଳୁ ତ ଗାଧେଇ କାହିଁ ମତେ ଶୀତ ହଉନି।
ଆଉ ତମେ ଲେଡ଼ିଜ୍ ମାନେ ସେମିତିଆ, ଲେଡ଼ିଜ୍ ମାନଙ୍କର ସେମିତି କିଛି ନାହିଁ, ତମର ଏଇଟା ମାନେ ବାଧ୍ୟତାମୂଳକ, ତମେ କରିବ ସକାଳୁ ଉଠିକି ଗାଧେଇକି।
ପିତା ହବ। କାଇଁ
ଆମେ କ'ଣ, ଆମେ 9ଟା 10ଟାରେ ଉଠିଲେ ବି ଚଳିବ ଆମର।
କାଇଁ ମାନେ ଆଜି ଗୁରୁବାରଟାରେ କାଇଁ ଶୋଇବ ନା 9ଟା 10ଟାରେ ଗାଧୁଆ ରହିବ।
ମୁଁ କ'ଣ ଶୋଇଥିଲି? ମୁଁ ଏଇ ସକାଳୁ ଉଠିକି ଘରେ ଫେରେ ବସିଥିଲି ନା ନାହିଁ?
କାଇଁ ଅଗାଧୁଆ ରହିବ ତୋ ନା ଗାଧେଇବ ପାଧେଇବ ତାପରେ ଖାଇବ ନା ଆଉ।
ଆମେ ଗାଧେଇବୁ, ତମେ ଗାଧେଇବ ଆଗ ନା ଆମେ ଗାଧେଇବୁ ଆଗ?
ଆଗ ତ ମନେ ଗାଧେଇବ ନା ଆଉ।
ହେ ତମେ କିଛି ଜାଣିନ, ଚୁପ୍ ରୁହ।
ହୁଁ।
ତମେ ପିଠା ବନେଇବା ଲୋକ ବନାଅ, ଆମେ ଖାଇବା ଲୋକ ଖାଇବୁ। ସେପଟେ ଖରାରେ ଅଛ,
ଗାଧେଇ ପାଧେଇକି ଆସିଲେ ଯାଇ ଖାଇବ, ନହେଲେ ଏମିତି ଦିଆ ହବନି।
ଦବନି? ହଉ ଠିକ୍ ଅଛି, ଦେଖିବା କେମିତି ଦବନି।
ଦିଆ ହବନି ଆଉ ଗାଧୁଆ ଆଜି ଖାଆନ୍ତିନି।
ହଉ ହଉ, ନଦିଅ ନଦିଅ, ତମେ ସବୁ ତ ଖାଇଦିଅ ହେଲା, ମୁଁ ଖାଇବିନି, ତମେ ଖାଇଦିଅ ସବୁ।
ସବୁ।
ଦେଖନ୍ତୁ ଏପଟେ ଶ୍ୟାମବାବୁ ରାମବାବୁ କ୍ରିକେଟ ଖେଳୁଛନ୍ତି। ରାମବାବୁ ପୁରା କ୍ରିକେଟ ଖେଳିବା ପୁରା ମାଷ୍ଟର, ଦେଖନ୍ତୁ କେମିତି ବ୍ୟାଟ୍ ଚଲାଉଛନ୍ତି।
ଆଳୁ ଯୋଡ଼େ ଆଣିଦବୁ।
ରାମବାବୁ ସବୁ ବଲ୍ ତ ତମେ ବାଡ଼େଇ ଦଉଛ, ଆଉ ତମେ ବିରାଟ କୋହଲି ହବ। ରାମବାବୁ, ତମେ ବିରାଟ କୋହଲି ଭଳିଆ ଖେଳୁଛ। ହଁ, ବିରାଟ କୋହଲି ଭଳିଆ ତମେ ଖେଳୁଛ। ପୁରା ମାରିକି ବଲ୍ ଉଡ଼େଇ ଦଉଛ ଆଉ। ତ ଦେଖନ୍ତୁ ସୀମା ଆମର ମସଲା ଫସଲା ଏଠି ବାଟିକି ପୁରା ଆଳୁ ପିସ୍ ପିସ୍ କଟା ହେଇକି ରଖିଛନ୍ତି, ଆଳୁ ତରକାରୀ କରୁଛନ୍ତି। ବହୁତ ବଢ଼ିଆ ବାସ୍ନା ହେଉଛି ମସଲା କଷାଟା। ଆଉ ସୀମା, ତମର ମସଲା କଷାର ରହସ୍ୟଟା କ'ଣ ଟିକେ କହିଦେଲ।
ହଁ।
ତମେ କେମିତି କର? ମାନେ ସୀମା ଏମିତି ମସଲା ତିଆରି କରନ୍ତି, ମାନେ ବହୁତ ବଢ଼ିଆ ବାସ୍ନା ଆସେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ରହସ୍ୟଟା କ'ଣ କହିଦିଅ, କ'ଣ କେମିତି ବନଉଛ, ମାନେ କ'ଣ କେମିତି ବନଉଛ, ଟେଷ୍ଟ ବଢ଼ିଆ ଲାଗୁଛି, କ'ଣ କେମିତି କାହା ପରେ କ'ଣ ଦଉଛ, କ'ଣ ମିଶଉଛ ମସଲାରେ?
ଅଦା, ରସୁଣ, ପିଆଜ, ଟମାଟର, ଜିରା।
ଆଉ ଜିରା।
ମସଲା ବାଟିକି।
ସମସ୍ତଙ୍କ ହାତରେ ସବୁ ଜିନିଷଟା ହୁଏନି, ଆଉ ସମସ୍ତଙ୍କର ରୋଷେଇ ଅଲଗା ଅଲଗା ଟେଷ୍ଟ ଆସେ। ତ ସୀମାଙ୍କର ବଢ଼ିଆ ଟେଷ୍ଟ ଲାଗେ ସବୁ ଜିନିଷ ରୋଷେଇ କଲେ, ତରକାରୀ ଭାତ ଯେକୌଣସି ତରକାରୀ, ସବୁ ତରକାରୀ ଟେଷ୍ଟ ଲାଗେ ତାଙ୍କର। ତ ଏବେ ତରକାରୀ ବନାଉଛନ୍ତି, ତରକାରୀ ସରିଲେ ଆମର ଅମାଣବସା ବିରି ଚକୁଳି ଆରମ୍ଭ କରିବେ।
ଅମାଣବସା ବିରି ଚକୁଳି ମାନେ ଆମର ମାଣବସା ହେଉନି, କିନ୍ତୁ ଚକୁଳି ପିଠା କରାହେଉଛି। ଆଉ ବାସ୍, କିଛି ନହେଲେ ନାହିଁ, ମାଣବସା ନହେଲେ ନାହିଁ, ଚକୁଳି ପିଠାଟା ଖାଇଦେବା, ଅଧା ପରମ୍ପରାଟା ଆମେ ନିଭେଇବା।
ଆଉ ଚକୁଳି।
ୟା ପରେ ଚକୁଳି ପିଠା କରିବା। ଚକୁଳି ପିଠା କଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଚକୁଳି ପିଠା ଆମର ସୀମା କରୁଛନ୍ତି। ସୀମା ବହୁତ ବଢ଼ିଆ ଚକୁଳି ପିଠା କରନ୍ତି, ବହୁତ ଗୋଲ ଗୋଲ କି ଚେକା ଚେକା କି ଚକୁଳି ପିଠା କରନ୍ତି, ପୁରା ପତଳା ପତଳା ପିଠା କରନ୍ତି, ମାନେ ଦୋସା ବି ଖାଇବେନି ସେ ଚକୁଳି ପିଠା ଖାଇଲେ। ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗେ। ତ ଏଇଟା ସରିଲେ ଆପଣମାନଙ୍କୁ ଦେଖେଇବି ଚକୁଳି ପିଠା କେମିତି କରୁଛନ୍ତି ସୀମା ଆମର। ଯାହାକୁ କିନ୍ତୁ ବାସ୍ନାଟା ବଢ଼ିଆ ଆସୁଛି, ଟେଷ୍ଟ କେମିତି ଲାଗିବ କିଏ ଜାଣିକି, କିଏ କହିପାରିବ, ଖାଇଲେ ଜଣାପଡ଼ିବ।
ହଁ, ଟେଷ୍ଟ କଲାବେଳେ ଜଣା ଗୋଳେଇ ଦବା ଟିକେ।
ଆଉ ମୋତେ ଲାଗୁଛି ଟେଷ୍ଟ ଲାଗିବ, ବାସ୍ନା ହେଉଛି ମାନେ ଟେଷ୍ଟ ନିହାତି ଲାଗିବ।
ଲାଗିଲେ ଲାଗିବ, ଖାଇଦବା ଆଉ।
ସେମିତି କେମିତି ଖାଇଦେବ? ଭଲ ନ ଲାଗିଲେ, ଭଲ ନ ଲାଗିଲେ ମୁଁ ଫୋପାଡ଼ି ଦେବି, ସବୁ କୁକୁରକୁ ଦେଇଦେବି।
ଏ ଯାକେ ଯିବନି।
କଟାପ୍ପା ଦେଖନ୍ତୁ, ଆମର କଟାପ୍ପା ମ୍ୟାଡ଼ାମ୍ କାଠ ଫାଠ ଆଣିଲେଣି, ରୋଷେଇ କରିବେ ସକାଳେ। ଆଜି ମାଣବସା ଗୁରୁବାର, ପିଠା ପିଠା କରିବେ। ଏଇଟା ଧରିଛ କ'ଣ ଲୁଗା ଭିତରେ?
ଶାଗରା।
ଶାଗ। ବାବରେ, ସକାଳୁ ସକାଳୁ ଶାଗ ତୋଳିକି ବି ଆଣିଲେଣି। ସୀମା ଏପଟେ ବିରି ଫେଣୁଛନ୍ତି। ସାନ ପୁଅ ବସିଛି, ବଡ଼ ପୁଅ ଛିଡ଼ା ହେଇଛି, ଜଗିକି ବସିଛନ୍ତି କେତେବେଳେ ପିଠା ହେଲେ ଖାଇବୁ ବୋଲି। କିନ୍ତୁ ମା ତ ଲେଟ୍ କଲାଣି, କେତେବେଳେ ପିଠା କରିବେ, କେତେବେଳେ ଖିଆଯିବ?
ଲେଟ୍ ହବ ଟିକେ ଆଉ।
ଟାଇମ୍ 9ଟା ବାଜିଲାଣି।
ଏଇନିକା ହେଇଯିବ ଫେଣା।
ଆଉ ପୁରା ଜୋରଜାର ଲାଗି ପଡ଼ିଛନ୍ତି ଫେଣିବାରେ। ଦେଖନ୍ତୁ ପୁରା କେମିତି ଫେଣା ହେଉଛି। ଆଉ ପିଠଉ ମସ୍ତ ଦେଖାଯାଉଛି,
ଫେଣା ହେଇଗଲାଣି।
ବଢ଼ିଆ ପୁରା ଚିକଣ ଦେଖାଯାଉଛି ପୁରା। ଆଉ ରାମବାବୁ, ତରକାରୀ ଖାଉଛ? ତରକାରୀ ଖାଉଛ? ଦେଖିଲେ ସେ ତରକାରୀ ଖାଇଲାଣି, ତାକୁ ଭୋକ କଲାଣି ଜୋରରେ। ଜଲ୍ଦି ବନାଅ, ଗୋଟେ ଦୁଇଟା ଫାଷ୍ଟ ବନେଇ ଦିଅ, ସେ ଖାଇଦେବ, ଦୁଇ ଜଣ ଯାକ ଖାଇଦେବେ।
ଏନେ ଗୁଳାରେ
ଆଉ ପିଠାରେ ସୋଡ଼ା ପକାନ୍ତି?
ପିଠାରେ ଛିଡ଼ା ପଡୁନି।
ଓ, ଛଣାଛଣି ଜିନିଷରେ ସୋଡ଼ା ପକାନ୍ତି ନା, ଚକୁଳିରେ ପକାନ୍ତିନି।
ହୁଁ,
ଆଉ ଚକୁଳିରେ ପକାଇଲେ ନହେଲେ ଚକୁଳିଟା ଫୁଲିଯିବ। ଦେଖିଲେ ସୀମା ଆମର ବନଉଛନ୍ତି, ସରିଗଲାଣି ଏବେ ଫେଣା।
ଖାଲି ଗୋଳେଇକି
ଚାଉଳ ପେଷ୍ଟଟା ମିଶାଉଛନ୍ତି। ଦେଖନ୍ତୁ କେତେ ଗୋଲ ହେଇଛି ପିଠାଟା, କେତେ ସୁନ୍ଦର ହେଇଛି, ପତଳା ବି ହେଇଛି। ସେଗୁଡ଼ା କ'ଣ କରିବ ସେପଟେ ଯେଉଁ ଛୋଟଟାରେ ଅଛି?
ଏଟା ରଖିଦେଇଛି ଆଉ ପୁରା ଗଳିବନି।
ଓହୋ, ସେଗୁଡ଼ା ସନ୍ଧ୍ୟାବେଳେ କରିବ, ଏଇ ବଡ଼ଟାରେ ଯେଉଁ ଅଛି ଏବେ କରିଦେବ। ଆଉ ତ ଆମର ଆଜି 2 ଟାଇମ୍ ପିଠା ହେବ।
ଏବେ କରିବ।
ମାଣବସା ହେଉନି, କିନ୍ତୁ 2 ଟାଇମ୍ ପିଠା ଖିଆଯିବ। ଏବେ ତ ସକାଳ ପାଇଁ ହେଉଛି, ସନ୍ଧ୍ୟାବେଳେ ସେପଟରେ ଯେଉଁ ଅଛି ଛୋଟଟାରେ ସନ୍ଧ୍ୟାବେଳେ କରାଯିବ, ସନ୍ଧ୍ୟାବେଳେ ପିଠା ଖିଆଯିବ। ଆଜି ପୁରା ପିଠା ଖିଆ ଦିନ। ଆଉ
ଆଜି ଆଉ
ମାଣବସା କରୁନୁ ବୋଲି ଟିକେ ଅଫସୋସ ଲାଗୁଛି, ଦୁଃଖ ଲାଗୁଛି। ଆଉ ମାଣବସା ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ଘରେ ଗୋଟେ ଯେମିତି ଫେଷ୍ଟିଭାଲ ଭଳିଆ ପୁରା ଲାଗିଥାନ୍ତା। ଆଉ
ଲାଗେ।
ତ ଦେଖନ୍ତୁ ଏଠି ଆମର ସୀମା ବାଡ଼ିକି ରଖିଦେଇଛନ୍ତି, ଆଉ ଦି ପୁଅ ମୋର ବସିଛନ୍ତି ଖାଇବା ପାଇଁ। ଦେଖନ୍ତୁ ଚକୁଳି ପିଠା କେମିତି ଗୋଲ ଗୋଲ ହେଇଛି, ପୁରା ବହୁତ ସାଇଜ୍ ହେଇଛି, ବହୁତ ପତଳା ବି ହେଇଛି। ଆଉ ଏପଟେ ଦେଖନ୍ତୁ ଆଳୁ ତରକାରୀ। ତ ଆଜି ମାଣବସା ଗୁରୁବାର, ଆପଣମାନେ ବି କରୁଥିବେ, ଆପଣମାନଙ୍କ ଘରେ ପିଠାପଣା କରୁଥିବେ ଆଉ ଝୋଟି ଫୁଟି ଦେଉଥିବେ ଘରେ। ଏଇଟା ହେଉଛି ଆମ ଓଡ଼ିଆମାନଙ୍କର ପରମ୍ପରା, ଏଇଟା ଆପଣମାନେ ଜାଣିଥିବେ, କରୁଥିବେ। 2 ପାଳି ହେଇଗଲାଣି ମାଣବସା ଗୁରୁବାର ହେଲାଣି। ଫାଷ୍ଟ ଯାଇଥିଲା, ଏଇଟା ହେଉଛି ସେକେଣ୍ଡ, ତ ଆଉ 2 ପାଳି ହେବ, 4 ପାଳି। ଏଇଟା ହେଉଛି ଆମର ଓଡ଼ିଆମାନଙ୍କର ପରମ୍ପରା। ସମସ୍ତ ଓଡ଼ିଆ ଲୋକମାନେ କ'ଣ କରନ୍ତି, ଗୁରୁବାର ଦିନ ମାଣ ବସାନ୍ତି, ଘରେ ଝୋଟି ଫୁଟି ଦିଅନ୍ତି ଆଉ ପିଠାପଣା କରିକି ଖାଆନ୍ତି। ଚାଳ ଘରେ ମାଣବସା କରିବେ ମାନେ ବହୁତ ବଢ଼ିଆ ଲାଗିବ। ମାନେ ଚାଳ ଘରର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ମାନେ ଚାଳ ଘର ଯେଉଁ ମାଟି ବାରଣ୍ଡା, ମାଟି ପିଣ୍ଡା, ମାଟି ଘର, ସେଗୁଡ଼ାକ ଝୁଣ୍ଟି ଦେଲେ ଝୋଟିଟା ବଢ଼ିଆ ଦେଖାଯାଏ। ପ୍ରାକୃତିକ ଘର, ପ୍ରାକୃତିକ ଜିନିଷରେ ଚାଳ ଘରଟା ତିଆରି ହୁଏ। ପ୍ରାକୃତିକ ଜିନିଷ କ'ଣ କହିଲେ, ଯେମିତି କାଠ, ମାଟି ଆଉ ନଡ଼ା, ଏଗୁଡ଼ା ସବୁ ପ୍ରାକୃତିକ ଜିନିଷରେ ଚାଳ ଘରଟା ତିଆରି ହୁଏ। ଚାଳ ଘରେ ବହୁତ ଭଲ ଲାଗେ। ଝୁଣ୍ଟି ଫୁଣ୍ଟି କିଛି ଦିଆ ହେଇନି, ମାଣବସା ପାଳନ କରାଯାଉନି। ଆପଣଙ୍କୁ ଆଗରୁ କହିଥିଲି, ଜେଜେବାପା ମରିଯାଇଛନ୍ତି, ତ ସେଥିପାଇଁ ଏଇ ଦିନରେ ମରିଯାଇଥିଲେ ଜେଜେବାପା, ତ ସେଥିପାଇଁ ପାଳନ ଆମର କରାଯାଉନି। ତ ଆଜି ଖାଲି ପିଠାଟା ବନେଇ ଦିଆହେଇଛି। ଆଉ କୁହ, ପିଠା ଭଲ ଲାଗୁଛି? ବହୁତ ବଢ଼ିଆ ଲାଗୁଛି ନା? ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ଆଉ ତମକୁ ତ ସବୁ ଭଲ ଲାଗିବ। ଆଉ ଦେଖନ୍ତୁ ସାନ ପୁଅ କେମିତି ଖାଉଛି। ଏପର୍ଯ୍ୟନ୍ତ ଖରା କାଟିଲାଣି, ବହୁତ ଟାଇମ୍ ହେଇଗଲାଣି 9ଟା। ସ୍ୱେଟର ଫିଟର କିଛି ଖୋଲୁନି, କିଛି ନାହିଁ। ଖୋଲିବା ପାଇଁ କହିଲେ ମନା କରୁଛି, ଜମା ଖୋଲୁନି, କାନ୍ଦୁଛି। ସେଇଥିପାଇଁ ସେ ଚଲେଇକି ବସିଛି। ଆଉ ଖାଅ, ଆଁ କରିଦେଲ, ଆଁ କରିଦେଲ, ବଡ଼ ଆଁ କରିଦିଅ, ବଡ଼ ଆଁ କରିଦିଅ, ଆଁ ହେଲା। ବହୁତ ବଢ଼ିଆ ଲାଗୁଛି ପିଠା ଆଳୁ ତରକାରୀ। ଆଜି ଖିଆଯିବ, ନେକ୍ସଟ ଗୁରୁବାରକୁ ଖିଆଯିବ। ସେଦିନ ମାଣବସା ଗୁରୁବାର ହବ ନା? ଆମେମାନେ ଖାଉଛୁ, ଆପଣମାନେ ବି ପିଠା ପଣା କରିକି ମାଣବସା ଗୁରୁବାରକୁ ଖାଆନ୍ତୁ। ମାସର 4 ଗୁରୁବାର ଯାଉ ଖାଇବୁ ପିଠା କରିକି। ଆପଣମାନେ ଭିଡ଼ିଓକୁ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ ଗୋଟେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।